ମହାରାଜ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ବୋଧ ହୁଏ ଏ ପ୍ରଶ୍ନର କେତେ ଗୁରୁତ୍ୱ ରହିଛି ମୁଁ ଜାଣିନାହିଁ। ବ୍ୟକ୍ତିଗତ ଭାବରେ 2024 ମସିହାରେ ମୁଁ ଏ କଥା ଏଇଥିପାଇଁ କହୁଛି, କାରଣ ହଠାତ୍ ଆମେ ଯେତେବେଳେ ପାଇଖାନା ଶବ୍ଦ ବ୍ୟବହାର କରୁ, ଲୋକମାନେ ଭାବନ୍ତି ଏଇ କଥା କ'ଣ ଗୋଟେ ହେଇଛି, ପାଇଖାନା ପାଇଁ କ'ଣ ପୂଜା ହେବ? ମୁଁ କିନ୍ତୁ ଗୋଟିଏ କଥା ଜାଣିବା ପାଇଁ ଚାହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାଇଖାନାର ଆବଶ୍ୟକତା, ଟଏଲେଟର ଆବଶ୍ୟକତା ସମସ୍ତଙ୍କୁ ରହିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନେ କହୁଛନ୍ତି ଯେ କେବଳ କିଛି ଟଏଲେଟ୍ ହେଇଯାଇଛି, କେବଳ କିଛି ଟଏଲେଟ୍ ପାଇଁ ଏତେ ପ୍ରକାର କାର୍ଯ୍ୟ ହେଉଛି, ଟଏଲେଟ୍ର ଗୋଟିଏ ବଡ଼ ଗୁରୁତ୍ୱ ରହିଛି କି ନାହିଁ ଶ୍ରୀମନ୍ଦିର ସାମ୍ନାରେ ସାର୍?
ସୁପ୍ରିମକୋର୍ଟ ସିଧା ଡାଇରେକ୍ସନ ଦେଇଛନ୍ତି ରାଜ୍ୟ ସରକାରକୁ ଆଉ ଶ୍ରୀମନ୍ଦିର ପ୍ରଶାସନକୁ, ଟଏଲେଟ୍ କର। ବାସ୍ତବରେ ଆମେ ଦେଖିଲୁ ଏତେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲିଲା ଆଉ ଶ୍ରୀମନ୍ଦିର ଆଖପାଖରେ କୌଣସି ପବ୍ଲିକ୍ କନଭିନିଏନ୍ସ ନାହିଁ। ଆମେ ବି ଚେଷ୍ଟା କଲୁ କେଉଁଠି କ'ଣ କରିବା। ଜମି ତ ସେତେବେଳକୁ ଆସିନଥିଲା ହାତକୁ, ଜାଗା ବି ନାହିଁ କରିବା ପାଇଁ। ମନ୍ଦିର ପ୍ରଶାସନ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ ଥିଲା ଇଏ ପରିକ୍ରମା ହେବା ଆଗରୁ ଆଉ ଇଏ ଆକ୍ୱିଜିସନ୍ ହେବା ଆଗରୁ। କିନ୍ତୁ ସୁପ୍ରିମକୋର୍ଟ ପୁରା ଡାଇରେକ୍ସନ୍ ଦେଇଥିଲା ଏଇଟା କର ବୋଲି, କମିଶନ ମାନେ ବି କହିଥିଲେ ଏଇଟା କର ବୋଲି, because this is a basic necessity for the common visitors ଯେଉଁମାନେ ଆସୁଛନ୍ତି। କିନ୍ତୁ ଯାହା ଆପଣ ଶୁଣିଲେ ଅବିକା, କେବଳ ଟଏଲେଟ୍ ହେଇନାହିଁ, କ୍ଲୋକ୍ ରୁମ୍ ହେଇଛି, ପେଭିଲିୟନ୍ସ ହେଇଛି ବିଶ୍ରାମ ପାଇଁ, ଇଲେକ୍ଟ୍ରିକାଲ ରୁମ୍ ହେଇଛି, ଆଉ ସବୁଠୁ ବଡ଼ କଥା ଦୁଇଟି ବିରାଟ ପଥ ହେଇଛି ଯେଉଁଥିରେ ଭକ୍ତମାନେ ପରିକ୍ରମା କରିବେ, ଠାକୁରମାନଙ୍କର ମଧ୍ୟ ଯାନିଯାତ୍ରା ସବୁ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଆମର ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଯେଉଁ ଜାଗା ଖାଲି ହେଲା 75 ମିଟର, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ବହୁତ ସୁବିଧା ହେଇଗଲା। ଆଗରୁ ଆପଣ ଜାଣୁଛନ୍ତି ଆମର ସେଠି କୋଠାବାଡ଼ି ଥିଲା, ଆଗ ପଛ ଚାରିଆଡ଼େ ଦୋକାନ କୋଠାବାଡ଼ି ଥିଲା। ରଥ ଆରମ୍ଭ ଯେତେବେଳେ ହେଉଛି ବଡ଼ ଅସୁବିଧା ହେଉଛି ସେ ସଂକୀର୍ଣ୍ଣ ଜାଗା ଭିତରେ। କେବେ କେବେ ବଡ଼ ଠାକୁରଙ୍କ ରଥ ଯେତେବେଳେ ପ୍ରଥମ ବାହାରିବ ଯାଇକି ଲୁଗାପଟରେ ଯାଇକି ଲାଗିଯାଉଛି। ଥରେ ଏମିତି ଲାଗିଗଲା ଯେ ସେଦିନ ରଥଯାତ୍ରା ହେଇପାରିଲାନି, ଗୋଟେ କମିଶନ ବସିଲା ତା ପାଇଁ। ଆଉ କେବେ କେବେ ଏମିତି ବି ହେଇଛି ଯେ ରଥ ଚାରିକଡ଼ ସଂକୀର୍ଣ୍ଣ ଜାଗା ଭିତରେ ଦଳା ଚକଟା ହେଇକି ଲୋକମାନେ ଷ୍ଟାମ୍ପିଡ଼ରେ ପ୍ରାଣତ୍ୟାଗ ବି କରିଛନ୍ତି। ତେଣୁ ବର୍ତ୍ତମାନ ସେ ଆଉ ସମ୍ଭାବନା ନାହିଁ, ଖୋଲା ସ୍ଥାନ ଆମକୁ ବହୁତ ମିଳିଗଲା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସୁବିଧା। ଠିକ୍ ସେଇଭଳିଆ ବାହୁଡ଼ା ଯାତ୍ରା ଯେତେବେଳେ ମହାପ୍ରଭୁମାନେ ପୁଣି ବିଜେ କରନ୍ତି ସେ ସ୍ଥାନକୁ, ଦକ୍ଷିଣ ମୁଖ ହେଇକି ବସନ୍ତି, ସେଠି ସେତେବେଳକୁ ସଂକୀର୍ଣ୍ଣ ଜାଗା ଥିଲା, ଦୋକାନ ଥିଲା ଆଉ ଏମାର ମଠର କୋଠା ଥିଲା। ବର୍ତ୍ତମାନ ସେସବୁ ନାହିଁ, ପୁରା ପ୍ରଶସ୍ତ ଜାଗା ମିଳିଗଲା। ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଧରପଣା ନୀତି କୁହନ୍ତୁ, ସୁନାବେଶ କୁହନ୍ତୁ, ନୀଳାଦ୍ରି ବିଜେ କୁହନ୍ତୁ, ତାର ଦର୍ଶନ କରିପାରୁଛନ୍ତି। ଆଉ ମହାପ୍ରଭୁଙ୍କ ବର୍ଷ ଯାତ୍ରାରେ ବର୍ଷ ଯାକ ଯେତିକି ଯାନିଯାତ୍ରା ହେଉଛି, ଚନ୍ଦନ ଯାତ୍ରା ବଗେରା ସୁନ୍ଦର ଭାବରେ ବର୍ତ୍ତମାନ ହେଇପାରୁଛି।
ହେଇପାରିବ। ମହାରାଜ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏମାର ମଠର ନାଁ କହିଲେ, ମଠକୁ ନେଇକରି ବି ବିବାଦ ହେଲା ଯେ ଜଗନ୍ନାଥ ମନ୍ଦିର ପାଖରେ ମଠ ଥିଲେ ଭଲ ନା ଏଇ ନୂଆ ପ୍ରକାରର କାର୍ଯ୍ୟକ୍ରମ ଯାହା କରାଯାଉଛି ତାହା ଥିଲେ ଭଲ। ସେଇ ସମୟରେ ସାମାନ୍ୟ ବିରୋଧ ମଧ୍ୟ ହେଲା, କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ଯେତେ ଲୋକମାନେ ନିଜର ଜାଗା ଦେଇଛନ୍ତି, ଜାଗା ଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମନ୍ଦିର ସାମ୍ନାରେ ମଠର ସତରେ ଆବଶ୍ୟକତା ଥିଲା ନା ମଠ ଏଇଲେ ନାହିଁ ଠିକ୍ ଅଛି, ଯାହା ହେଲା ସବୁ ଠିକ୍ ହେଲା?
ମଠ ନାହିଁ ବୋଲି କାହିଁକି କହୁଛନ୍ତି? ଗୋଟେ ହେଉଛି ମଠ ବିଜେସ୍ଥଳୀ, ତାପରେ ହେଉଛି ମଠର ଲଜିଂ, ତାପରେ ହେଉଛି ମଠର ଦୋକାନ ବଜାର। ଏ ଦୁଇଟି ଜିନିଷ ଗୋଟିଏ ନୁହଁ। କାହାଣୀ କହିବାକୁ ହେଲେ ବହୁତ ଲମ୍ବା ହେଇଯିବ, କିନ୍ତୁ ଯେତେବେଳେ ଏ ପ୍ରକଳ୍ପ ଆରମ୍ଭ ହେଲା, ରାଜ୍ୟ ସରକାର ଗୋଟେ କଲଚରାଲ ଆଡ଼ଭାଇଜରୀ କମିଟି ଗଠନ କଲେ, ଯେଉଁଥିରେ ଆମର ମଠ ମହନ୍ତ ବା ଅଧ୍ୟକ୍ଷ ବାବା ସଚ୍ଚିଦାନନ୍ଦ ଦାସ ଥିଲେ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ସୁଭାଷ ପାଣି ଥିଲେ, ଆମର ପଣ୍ଡିତ ଶାସ୍ତ୍ରଜ୍ଞ ପ୍ରଫେସର ହରେକୃଷ୍ଣ ଶତପଥୀ ଥିଲେ, ଆମର ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଥିଲେ। ଏଇଭଳିଆ କେତେଜଣ ପୁରୁଖା ଅତି ବିଦ୍ୱାନ ଲୋକମାନେ ଥିଲେ। ସେଠି ସେ କମିଟିଟା ଗଜପତିଙ୍କ ଅଧ୍ୟକ୍ଷତାରେ ରହିଲା, ଅଧ୍ୟକ୍ଷତା ରହିଲା। ଆଉ ବାରମ୍ବାର ଏଇ ଯେଉଁ ପ୍ରକଳ୍ପର ଡେଭଲପମେଣ୍ଟ ହେଲା, ପରିବର୍ତ୍ତନ ହେଇ ଚାଲିଲା, ସେଥିରେ ଏଇ ଆଡ଼ଭାଇଜରୀ କମିଟି ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଥିଲା। ମୂଳରୁ ଏ କମିଟି ସ୍ପଷ୍ଟ କଲା ଯେ ଯେତିକି ମଠ ଅଛନ୍ତି ସେ ପ୍ରକଳ୍ପ 75 ମିଟର ଭିତରେ ବୋଧେ 18ଟି ମଠ ଆଉ 2ଟି ସ୍ୱତନ୍ତ୍ର ଛୋଟ ମନ୍ଦିର, କୌଣସି ବିଜେସ୍ଥଳୀ ଘୁଞ୍ଚା ହେବ ନାହିଁ, କୌଣସି ବିଜେସ୍ଥଳୀର ଠାକୁରମାନଙ୍କୁ ସେଠାରୁ ତ୍ୟାଗ କରାଯିବ ନାହିଁ ବା କୌଣସି ପରିବର୍ତ୍ତନ କରାଯିବନି, ବରଂ ସେ ବିଜେସ୍ଥଳୀର ଜୀର୍ଣ୍ଣୋଦ୍ଧାର କରାଯିବ। ଯେତେବେଳେ ତାଙ୍କର ମଠର ଲଜିଂ ଗୁଡ଼ାକ ଘୁଞ୍ଚା ହେଲା, ଦୋକାନ ବଜାର ଘୁଞ୍ଚା ହେଲା, ଯେଉଁ ମନ୍ଦିରଟା ଲୁଚିକି ଥିଲା ସେ ହଠାତ୍ କିନା ଉଭା ହେଲା ଆଉ ଜୀର୍ଣ୍ଣ ଅବସ୍ଥାରେ ଥିଲା, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରାଯାଇଛି ଆମର କଳିଙ୍ଗ ଉତ୍କଳୀୟ ଢାଞ୍ଚାରେ, ଏବଂ ଠାକୁରଙ୍କର ପୂଜାପୂଜି ଯେମିତି ଠିକ୍ ଭାବରେ ଚାଲିବ ତାର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ମଠ ଆଉ ମନ୍ଦିର, ଶ୍ରୀମନ୍ଦିର ଆଉ ମଠ ଆହୁଟି ହେଉଛି ଗୋଟେ ସଂସ୍କୃତି।
ତେଣୁ ମୂଳରୁ ଏ ନିଷ୍ପତ୍ତି ଆମେମାନେ ସମସ୍ତେ ନେଲୁ ଯେ ମଠର ବିଜେସ୍ଥଳୀ ଯେଉଁଠି ଅଛି ସେଇଠି ରହିବ।
ଆଜ୍ଞା ମହାରାଜ, ଆଉ ଗୋଟିଏ ବିଷୟକୁ ନେଇକରି ବହୁତ ବିବାଦ ହେଲା। ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଅନେକ ଲୋକ ମୋତେ କହିଲେ ଯେ ମହାରାଜକୁ ଏ ପ୍ରଶ୍ନ ନିଶ୍ଚିତ ପଚାରିବେ। ଯେଉଁ କଥାକୁ ନେଇକରି ବାରମ୍ବାର ବିବାଦ ମଧ୍ୟ ହେଲା, ଆମେ ଖବର ମଧ୍ୟ ପ୍ରସାରଣ କଲୁ। ଜାତୀୟ ଗଣମାଧ୍ୟମରୁ ଜଣେ ମହିଳା ଆସିଥିଲେ ଜଗନ୍ନାଥ ମନ୍ଦିର ଏବଂ ପରିକ୍ରମା ପ୍ରକଳ୍ପକୁ ପ୍ରଚାର କରିବା ପାଇଁ। ତାଙ୍କ ନାଁ ବି ସମସ୍ତେ ଜାଣିଛନ୍ତି, କାମିଆ ଜାନି। ଏବଂ ତାଙ୍କୁ ନେଇକରି ଗୋମାଂସକୁ ନେଇକରି ଯୋଡ଼ାଗଲା ଯେ ଗୋମାଂସ ଖାଇକରି ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ଏ କଥାକୁ ମହାରାଜ କେମିତି ଦେଖନ୍ତି?
ଆମର ତ ପରମ୍ପରା ଅତି ସ୍ପଷ୍ଟ ଯେ ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। ତା ଭିତରେ ଇମ୍ପ୍ଲିସିଟଲି ରହିଛି ଗୋମାଂସ ଭକ୍ଷଣ କରିବା। ଆମର ହିନ୍ଦୁ ଧର୍ମରେ ଗୋମାତା ହେଉଛନ୍ତି ଦେବୀ ସ୍ୱରୂପ ପୂଜିତ। ତେଣୁ ଯେଉଁମାନେ ଗୋମାଂସ ଭକ୍ଷଣ କରୁଛନ୍ତି ସେମାନେ ପ୍ରବେଶ କରିପାରିବେ ନାହିଁ, ଏଇଟା ସ୍ପଷ୍ଟ। ଏମିତିକି ଯେଉଁ ବୌଦ୍ଧ ଧର୍ମର ଯେଉଁମାନେ ଭାରତରେ ଜନ୍ମ ହେଇଛନ୍ତି ସେମାନେ ପ୍ରବେଶ କରିପାରିବେ, କିନ୍ତୁ ଧରନ୍ତୁ ବୌଦ୍ଧ ଧର୍ମ ବାହାରୁ ତିବେଟରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରବେଶ ନାହିଁ, କାରଣ ସେ ଯେଉଁ ୟାକ୍ ମିଟ୍ ସେମାନେ ଭକ୍ଷଣ କରୁଛନ୍ତି। ତେଣୁ ଗୋମାଂସ ଯେଉଁମାନେ ନେଉଛନ୍ତି ତାଙ୍କର ତ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆହେଇପାରିବ ନାହିଁ।
ଆଜ୍ଞା ମହାରାଜ, ଏଇଠି ଆଉ ଗୋଟିଏ ପ୍ରଶ୍ନ ବି ଉଠିବ। ଆଜିକାଲି ମଲ୍ଟିକଲଚରାଲ ଜିନିଷ, ଲୋକମାନେ ବାହାରକୁ ଯାଉଛନ୍ତି, ଫରେନକୁ ଯାଉଛନ୍ତି, ହିନ୍ଦୁ ଧର୍ମର ଲୋକମାନେ ବି ବିଭିନ୍ନ ପ୍ରକାରର ମଡର୍ଣ୍ଣିଟିକୁ ନିଜ ପାଖକୁ ଆଣୁଛନ୍ତି, ତା ସହିତ ଅନେକ ଲୋକ ଗୋମାଂସ ବି ଭକ୍ଷଣ କରିଦେଉଛନ୍ତି। ଆମେ କିନ୍ତୁ ସେ କଥା ଜାଣିପାରୁନେ ସାର୍। ଆମେ କେମିତି ଡିଫରେନ୍ସିଏଟ୍ କରିବା ଯେ ଗୋମାଂସ ଭକ୍ଷଣ କରିଥିବା ଲୋକ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ ନାହିଁ? କି ଆଜି ଆପଣ ଷ୍ଟ୍ରିକ୍ଟଲି କହିଦେବେ, ଗଜପତି ମହାରାଜ ଆଜି କହୁଛନ୍ତି ଯେ ଯେଉଁମାନେ ଗୋ ମାଂସ ଭକ୍ଷଣ କରୁଛନ୍ତି ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ ନ କରନ୍ତୁ?
ଯିଏ ଯେଉଁ ଭକ୍ତ ଏଭଳିଆ କାମ କରିଛନ୍ତି ସେ ନିଜେ ସେ ବିଷୟରେ ଚିନ୍ତନ କରିବା କଥା। ମୁଁ ଭାବୁନି କୌଣସି ମହାପ୍ରଭୁଙ୍କର ଭକ୍ତ କେବେ ହେଲେ ଗୋମାଂସ ଭକ୍ଷଣ କରିବ। ମୁଁ ଭାବୁଛି ଏଇଟା ଅସମ୍ଭବ।
ମାନବିକତାର କଥା ଆଉ ମାନସିକତା।
ଯଦି ସେ ଭକ୍ତ ନୁହଁ, ହିନ୍ଦୁ ପରିବାର ଜନ୍ମ ହେଇଛି କିନ୍ତୁ ସନାତନ ଧର୍ମ କ'ଣ ଜାଣିନାହିଁ, ହିନ୍ଦୁ ଧର୍ମର କୌଣସି ନୀତି ନିୟମ ସେ ଜାଣିନାହିଁ, ସେ ଗଲା ବିଦେଶକୁ ଗଲା, ସମସ୍ତେ ତାର ସାଙ୍ଗସାଥିମାନେ ଖାଉଛନ୍ତି, ଖାଇଦେଲା, ସମ୍ଭବ। କିନ୍ତୁ ଯିଏ ଆମର ସନାତନ ଧର୍ମ ବିଷୟରେ ଟିକେ ହେଲେ ଜାଣିଛି ସେ କେବେ ହେଲେ ଏ କାମ କରିବ ନାହିଁ।
ଆଜ୍ଞା, କେବେ ହେଲେ ବି ଏ କାମ କରିବ ନାହିଁ। ମହାରାଜ, ଆଉ କିଛି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସଂସ୍କାରର ପ୍ରକୃତ ଅର୍ଥ କ'ଣ, ଏ କଥା ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, କାରଣ ପ୍ରକଳ୍ପ ହେଲା, ସୌନ୍ଦର୍ଯ୍ୟକରଣ ହେଲା, ସେବାୟତଙ୍କୁ ନେଇକରି କିନ୍ତୁ ବିଭିନ୍ନ ପ୍ରଶ୍ନ ଉଠିଲା। ମଝିରେ କୁହାଗଲା ଯେ ସେବାୟତମାନେ 1000 ଟଙ୍କା ନେଇ, 2000 ଟଙ୍କା ନେଇ ଜଗନ୍ନାଥଙ୍କୁ ଦର୍ଶନ କରାଉଛନ୍ତି ଏବଂ ଏ ଅଭିଯୋଗ ବାରମ୍ବାର ଜନତାଙ୍କ ମୁହଁରୁ ଶୁଣିବା ପାଇଁ ମିଳିଲା। ଆଜି ଗଜପତି ମହାରାଜ ଏହା ଉପରେ ନିଜର କ'ଣ ଟିପ୍ପଣୀ ରଖିବା ପାଇଁ ଚାହିଁବେ?
ଶ୍ରୀମନ୍ଦିରର ବ୍ୟବସ୍ଥା ତ ଏଇଭଳିଆ ବ୍ୟବସ୍ଥା ଯେ ସମସ୍ତଙ୍କୁ ଖୋଲା ଦର୍ଶନ, କାହାଠୁ ଗୋଟେ ନୂଆ ପଇସା ବି ନିଆଯିବ ନାହିଁ। ଗୋଟେ ଆମର ଥିଲା ପରିମାଣିକ ବ୍ୟବସ୍ଥା, ଯେଉଁମାନେ କିଛି ଅର୍ଥ ଦେବେ ଗୋଟେ ପରିମାଣିକ ଟିକଟ ତାଙ୍କୁ ଦିଆହେବ, ସେମାନେ ପ୍ରଥମ ଦର୍ଶନ କରିବେ, ଆଉ ଅନ୍ୟମାନେ ସର୍ବସାଧାରଣ ଦର୍ଶନ ଯାହାକୁ ସାରଣ ମେଲା କୁହାଯାଉଛି ସେଥିରେ ପଇସା ନାହିଁ, ପଇସା ଦେବାର ନାହିଁ, ସେମାନେ ପରେ ଦର୍ଶନ କରିବେ। ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ପଇସା ଦେବାର ନାହିଁ। ଆଉ କୌଣସି ଯଦି ସେବକ ଏମିତି ପଇସା ନେଇକି କରୁଥିବ ସେଇଟା ସମ୍ପୂର୍ଣ୍ଣ ଭୁଲ। ଏଠି ଆମେ ବାରମ୍ବାର କହି ଆସିଛେ ଯେ ଶ୍ରୀମନ୍ଦିର ଯଦି ଆମେ ସଂସ୍କାର ଚାହିଁବା, ଆପଣ ଯେଉଁ କଥାଟି କହିଲେ ବହୁତ ଭଲ କଥା ଯେ ବାହାର ଚକମକ ହେଇଗଲା, ଭିତର ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତର ବ୍ୟବସ୍ଥା କେମିତି ଚକମକ ହେବ, ସୁନ୍ଦର ହେବ, ଭକ୍ତମାନେ କେମିତି ସୁବିଧା ପାଇବେ ଆଉ ସନ୍ତୋଷଜନକ ଦର୍ଶନ ପାଇବେ, ସେଇଟା ହେଉଛି ଗୋଟେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ଶ୍ରୀମନ୍ଦିରର ଏବଂ ରାଜ୍ୟ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ। ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ପ୍ରଶାସନ ଏବଂ ସରକାର ୟାକୁ ଧ୍ୟାନ ଦେବେ। ଶ୍ରୀମନ୍ଦିରର ଅନ୍ତରର ଯଦି ଉନ୍ନତିକରଣ ହେବ ତାହେଲେ ଆମକୁ ସେବକମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରିବାକୁ ହେବ। ତାଙ୍କର ଶିକ୍ଷାର ବ୍ୟବସ୍ଥା ଉତ୍ତମ ହେଉ, ତାଙ୍କର ଆର୍ଥିକ ବ୍ୟବସ୍ଥା ଉତ୍ତମ ହେଉ, ସାମାଜିକ ବ୍ୟବସ୍ଥା ଉତ୍ତମ ହେଉ, ସେଥିପାଇଁ ଯୋଜନା ହେଇଛି, କାର୍ଯ୍ୟକାରୀ ଶୀଘ୍ର ହେବ ବୋଲି ଆମେ ଆଶା କରୁ। ଆଦର୍ଶ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନାଁରେ ଗୋଟେ ଶିକ୍ଷା ଅନୁଷ୍ଠାନ ହେଇଛି, ଯେଉଁଥିରେ ଆମର ସେବକ ଘରର ପୁଅ ଝିଅ ପିଲାମାନଙ୍କୁ ମାଗଣା ସେଠି ହାଇ କ୍ୱାଲିଟି ଏଜୁକେସନ୍ ମିଳିବ। CBSE English medium, କିନ୍ତୁ ତା ସହିତ ଆମର ଧାର୍ମିକ, ଶାସ୍ତ୍ରୀୟ, ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ରହିବ।
ଦିଆଯିବ। ମହାରାଜ, ଚାରିଦ୍ୱାର ଖୋଲିବାକୁ ନେଇ ଏବେ ବିବାଦ ଦେଖିବା ପାଇଁ ମିଳୁଛି। ଚାରିଦ୍ୱାର ଜନତାଙ୍କ ପାଇଁ ଖୋଲାଯିବା ଦରକାର କି? ଆପଣଙ୍କର ମତାମତ କ'ଣ? ଗଜପତି ମହାରାଜ ଏହାକୁ ନେଇକରି କ'ଣ କୁହନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ସମ୍ଭବ ହେଇପାରୁନଥିଲା। କାରଣ ପ୍ରକଳ୍ପର ନିର୍ମାଣ କାମ ଚାଲିଥିଲା, ସେଥିପାଇଁ କିଛି ଦ୍ୱାର ବନ୍ଦ ଥିଲା। ବର୍ତ୍ତମାନ ଯେହେତୁ ପ୍ରକଳ୍ପ କାମ ସରିଗଲାଣି, ସମାପ୍ତ ହେଲାଣି, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏ ବିଷୟରେ ବ୍ୟବସ୍ଥା କରିବେ ଏବଂ ଦ୍ୱାର ଖୋଲାଯିବ, ଯାହାଦ୍ୱାରା ଭକ୍ତମାନେ ସୁନ୍ଦର ଭାବରେ ପ୍ରବେଶ କରିପାରିବେ ଆଉ ବାହାରି ପାରିବେ। ଆଉ ଦ୍ୱାର ତ ଅଛି ଭକ୍ତମାନଙ୍କର ଆସିବା ପାଇଁ ଆଉ ଯିବା ପାଇଁ। ତେଣୁ ଆମର ମ୍ୟାନେଜିଂ କମିଟି ନିଶ୍ଚିତ ଭାବରେ ୟା ଉପରେ ଚିନ୍ତା କରିବ, ଯେମିତି ଭକ୍ତମାନଙ୍କର ସୁବିଧାରେ ଶ୍ରୀମନ୍ଦିରକୁ ପ୍ରବେଶ ଆଉ ଶ୍ରୀମନ୍ଦିରରୁ ବାହାରିବା ପାଇଁ ଉତ୍ତମ ବ୍ୟବସ୍ଥା ଯେମିତି ହେବ।